ଅପରାଜିତା କହିଲେ, ଆମ ନିଜ ଘର ତ ସଜାଡ଼ି ପାରୁନାହାନ୍ତି ମୋହନ, ଆଉ ସେ କ'ଣ ଓଡ଼ିଶା କଥା ବୁଝିବେ? 8 ମାସ ପରେ ହେଲାଣି ବିଜେପି ସରକାର କଲାଣି, ହେଲେ ରାଜ୍ୟ ସଭାପତି କିଏ ହେବ ଏଯାଏଁ ଠିକ୍ ହୋଇପାରୁନି। ମନମୋହନ ସାମଲଙ୍କୁ ଉପସଭାପତିରୁ କାଢ଼ିବାକୁ ଭୟ କରୁଛନ୍ତି ମୋହନ ମାଝୀ। ନୂଆ ବର୍ଷ 2025ର ଦୀର୍ଘ 2 ମାସ ବିତିବାକୁ ବସିଲାଣି, ହେଲେ ତୁଟିନି ବିଜେପି ସଭାପତି କଳି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ସରକାର ନିଜ ଘର ଦାୟିତ୍ୱ ଠିକ୍ସେ ତୁଲାଇ ପାରୁନାହାନ୍ତି। ସରକାରଙ୍କୁ 8 ମାସ ପୁରିଲାଣି, ହେଲେ କିଛି ଦେଇପାରୁନି ନିଗମ ନିଯୁକ୍ତି। ଖାଲିଥିବା ମନ୍ତ୍ରୀପଦ ପୂରଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ସବୁ କଥାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଇଙ୍ଗିତକୁ ଅପେକ୍ଷା। ରାଜ୍ୟ ବିଜେପିରେ ଥିବା ଗୋଷ୍ଠୀ ବିବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଅଡୁଆରେ ପକାଇନି, ତାଠାରୁ ଅଧିକ ଯନ୍ତ୍ରଣା ଦେଉଛି କେନ୍ଦ୍ରୀୟ ବିଜେପିର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ମାଳ ମାଳ ନିଗମ ଲଡୁ ଖାଉଥିବା ଆଶାୟୀଙ୍କ ସଂଖ୍ୟା ବଢ଼ିଚାଲିଛି। ବିଭିନ୍ନ ଏକାଡେମୀ ମୁଖ୍ୟ ପଦବୀ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ମୁଣ୍ଡାଇ ଭାରାକ୍ରାନ୍ତ ହେଲେଣି। ପ୍ରଶାସନ ଚଳଚଞ୍ଚଳ ହେବା ବଦଳରେ ସ୍ଥାଣୁ ପାଲଟିଛି। ବଜେଟ୍ ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଇଥିବା ବିବୃତ୍ତି ବସ୍ତାନି ଭାରି ପାଠ ଶୂନ ବାସ୍ତବରେ ପ୍ରତିପାଦିତ ହେଉଛି ବୋଲି ବିଶେଷଜ୍ଞ କହୁଛନ୍ତି। ସରକାର ଯେପରି ସ୍ଥାଣୁ, ବିଜେପି ସଂଗଠନ ମଧ୍ୟ ତାଠାରୁ ତଦ୍ରୂପ। ରାଜ୍ୟ ସଭାପତି ଚୟନରେ ଅହେତୁକ ବିଳମ୍ବ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ସାରିବାକୁ ଟାର୍ଗେଟ ରଖାଯାଇଥିବା ବେଳେ ଫେବୃଆରୀ ସରିବାକୁ ବସିଲାଣି, କିନ୍ତୁ କିଛି ଚୂଡ଼ାନ୍ତ ହୋଇପାରୁନାହିଁ। ନିଗମ ଅଧ୍ୟକ୍ଷଙ୍କ ପାଇଁ ଅଙ୍କକଷା ଚାଲିଛି। ଖୋଜା ଚାଲିଛି ଉପଯୁକ୍ତ ନେତା। ସାଂଗଠନିକ ଦକ୍ଷତା, ଅନୁଭବ ଓ ଅଭିଜ୍ଞତାକୁ ଆଧାର କରି ନିଗମ ପଦ ଦିଆଯିବ ବୋଲି ଆଶା ବାନ୍ଧିଛନ୍ତି ଆଶାୟୀ। ସେହିପରି ଖାଲିଥିବା ମନ୍ତ୍ରୀପଦ ପାଇଁ ବରିଷ୍ଠ ବିଧାୟକମାନେ ଆଶା ରଖିଛନ୍ତି। ହେଲେ କେନ୍ଦ୍ରରୁ କୌଣସି ସିଗ୍ନାଲ ମିଳୁନଥିବାରୁ ନିଷ୍ପତ୍ତି ହୋଇପାରୁନାହିଁ। ବାହାରକୁ ନେତା ଓ ବିଧାୟକ ସବୁ କିଛି ଠିକ୍ ଚାଲିଛି ବୋଲି କହୁଥିଲେ ମଧ୍ୟ ବାସ୍ତବରେ ଚିତ୍ର କିନ୍ତୁ ଭିନ୍ନ। ହଠାତ୍ ବିଜେପି ସରକାରକୁ ଆସିବା, ଅସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ବଛାଯିବା ହେତୁ ସରକାର ଏଯାଏଁ ଗତିଶୀଳ ହୋଇପାରୁନାହିଁ। ରାଜ୍ୟ ବିଜେପିର ଗୋଷ୍ଠୀ କଳହ ସାଙ୍ଗକୁ ନିଜ ଇଚ୍ଛାରେ ମୁଖ୍ୟମନ୍ତ୍ରୀ କାମ କରିପାରୁନଥିବା ଯୋଗୁଁ ସବୁକିଛି ଅଯଥା ବିଳମ୍ବିତ ହୋଇଚାଲିଛି।